ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟିଏ ସୁନ୍ଦର ଚିନ୍ତାଧାରା ବିଷୟରେ ଶୁଣିବା। ଜାଣିଛ ନା, ଗୋଟିଏ ମଣିଷକୁ ସବୁଠାରୁ ଅଧିକ କଷ୍ଟ କେତେବେଳେ ହୋଇଥାଏ? ଯେବେ ଆମେ ଆମ ଫିଲିଙ୍ଗସକୁ ତାଙ୍କୁ ବାରମ୍ବାର ଜଣେଇଥାନ୍ତି ଆଉ ଶେଷରେ କାନ୍ଦି ବି ଥାଆନ୍ତି। ଆମ ଆଖିରେ ଲୁହ ଝରିଯାଏ ଆଉ ସେ ମଣିଷ ଆମ ଲୁହ ପୋଛିବା ତ ଦୂରର କଥା, ଆମକୁ ଓଲଟା ଗାଳି କରିଥାଏ। ସବୁ ପ୍ରୋବ୍ଲେମକୁ ନେଇ କେବଳ ଆମକୁ ହିଁ ବ୍ଲେମ୍ କରିଥାଏ ଆଉ ଲୁହ ପୋଛିବା ବଦଳରେ ସେ ଆମକୁ ଆହୁରି କନ୍ଦେଇଥାଏ। ସତରେ ବହୁତ କଷ୍ଟ ହେଇଥାଏ। ଅନ୍ୟକୁ ବୁଝେଇ ବୁଝେଇ ଆମେ ନିଜେ ବୁଝିପାରନ୍ତିନି କି କାହାଠାରୁ ଯଦି କିଛି ଆଶା କରିବା ତ ସେ ଆମକୁ ଓଲଟା ବୋକା ଭାବିଥାନ୍ତି। ହଁ, ମୁଁ ଇମୋସନାଲ୍ ହୋଇଯାଏ, ଦରକାରଠୁ ଅଧିକ ସବୁକିଛି ଫିଲ୍ କରିଥାଏ। ଯଦି ବୁଝିପାରୁନ ତ ହୃଦୟକୁ କଷ୍ଟ ଦିଅନି। ଯଦି ମୋ ହାତରେ ଥାଆନ୍ତା କି ମୋର ଇମୋସନକୁ କଣ୍ଟ୍ରୋଲ କରିପାରନ୍ତି, ତ ମୁଁ ଦୁନିଆର ସବୁଠୁ ପଥର ହୃଦୟ ମଣିଷ ହୋଇଥାନ୍ତି। କାହିଁକି ନା ଏଠି କେହି ବି ଇମୋସନକୁ ବୁଝିପାରନ୍ତିନି। ଆଜିର କଥାଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ।